ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯାଜପୁରରେ ବିଜେଡିର ଶକ୍ତି ପ୍ରଦର୍ଶନ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ସିଂଘାପୁରଠାରେ ବିଜେଡିର ଯୁବ ଛାତ୍ର ନେତୃତ୍ୱ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ସମ୍ମିଳନୀରେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ, ବାଙ୍କି ବିଧାୟକ ଦିବ୍ୟରଞ୍ଜନ ତ୍ରିପାଠୀ, କୋରେଇ ବିଧାୟକ ଅଶୋକ କୁମାର ବଳ, ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଯୁବ ଛାତ୍ର ନେତୃମଣ୍ଡଳୀଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ଘରେ ଘରେ ପହଞ୍ଚାଇବାକୁ ଯୁବ ଛାତ୍ରମାନଙ୍କୁ ଆହ୍ୱାନ ଦେଇଥିଲେ। ରସୁଲପୁର ବ୍ଲକର 9ଟି ପଞ୍ଚାୟତରୁ ହଜାର ହଜାର ସଂଖ୍ୟାରେ ଯୁବ ଛାତ୍ର ସାମିଲ ହୋଇଥିଲେ।
ଯୁବ ଛାତ୍ର ନେତୃତ୍ୱ ସମ୍ମିଳନୀ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପଞ୍ଚାୟତ ସ୍ତରରେ ଥିବା ଯୁବକ ଏବଂ ଛାତ୍ର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ରାଜ୍ୟ ସରକାରଙ୍କର ଯୋଜନା ହେଉ, ସାଙ୍ଗଠନିକ କ୍ଷେତ୍ରରେ ଦଳକୁ ଆହୁରି କେମିତି ମଜବୁତ କରିହେବ, ସେଇଥିପାଇଁ ଏ ପ୍ରୟାସ ଜାରି ରହିଛି।
ଗୋଟେ ସଶକ୍ତ ଓଡ଼ିଶା ନିର୍ମାଣ କରିବା ସହିତ ଏ ଅଞ୍ଚଳର ଯେ ସୁଖ ଦୁଃଖର ସାଥୀ ଅଛନ୍ତି ପ୍ରିୟ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ନେତୃତ୍ୱରେ, ତାଙ୍କ ନିର୍ଦ୍ଦେଶରେ ଗୋଟେ ସମୃଦ୍ଧଶୀଳ ଧର୍ମଶାଳା ଏବଂ ପ୍ରଗତିଶୀଳ ରସୁଲପୁର ନିର୍ମାଣ କରିବାକୁ ଯୁବକ ଏବଂ ଛାତ୍ରମାନଙ୍କୁ କେମିତି ନିୟୋଜିତ କରାଯିବ, ତାହା ହିଁ ଥିଲା ଲକ୍ଷ୍ୟ ଯୁବ ଛାତ୍ର ନେତୃତ୍ୱ ସମ୍ମିଳନୀ।
ଏ ସମ୍ମିଳନୀ ଆଜି ଯୁବକମାନଙ୍କୁ, ଛାତ୍ରମାନଙ୍କୁ ଆପଣମାନେ ଦେଖିଲେ ଆଜି ଯେଭଳି ଭାବରେ ଆଜି 9 ପଞ୍ଚାୟତର ଆଜି ଏକତ୍ରିତ ହେଇଛନ୍ତି, ନିଶ୍ଚିନ୍ତ ଭାବରେ ଛାତ୍ରମାନେ, ଯୁବକମାନେ କିଭଳି ଭାବରେ ସଂଗଠନକୁ ସୁଦୃଢ଼ କରିଛନ୍ତି ଏବଂ ମନସ୍ଥିର କରିସାରିଛନ୍ତି, ସଂଗଠନକୁ ଆଗାମୀ ଦିନରେ ଆହୁରି ଶାଣିତ କରିବେ, ଆହୁରି ସଂଗଠନକୁ ମଜବୁତ କରିବେ।